ତାଙ୍କ ପରିବାର କେବେ ଲୋକଙ୍କ ପାଇଁ ମାନେ କ୍ଷମତା ଲୋଭି ନୁହଁ। ସେମାନେ ମାନେ ଲୋକଙ୍କ ପାଇଁ କାମ କରିବାର ଗୋଟେ ତାଙ୍କର ସବୁବେଳେ ଇଚ୍ଛା ରହିଛି, ଲୋକଙ୍କୁ ସେବା କରିବୁ, ଲୋକମାନେ ଉପକୃତ ହୁଅନ୍ତୁ। ଆପଣମାନେ ସମସ୍ତେ ତାଙ୍କ ସାଙ୍ଗରେ ମିଶି ପାରିବେ, କଥା କହିବେ। ତାଙ୍କ ବାପା ଯେମିତି, ସେଦିନ ସୁଶାନ୍ତ ଭାଇ କହୁଥିଲେ, ଆମ ବାପୁ ଭାଇ କହୁଥିଲେ, ସେ ବାପା ଯେମିତି ପୁଅ ସେମିତି। ସେ ସମସ୍ତ ଲୋକଙ୍କ ସାଙ୍ଗରେ ଦିନ ରାତି ଲାଖିକି ରହିବେ। ଆମର ବିଧାୟକ ସୁଶାନ୍ତ ରାଉତ, ସୁଶାନ୍ତ ରାଉତଙ୍କର ବୋଧେ ବିକଳ୍ପ ନାହିଁ। ଲୋକମାନେ ଏତେ ମାତ୍ରାରେ ତାଙ୍କୁ ଭଲ ପାଉଛନ୍ତି, ଯେମିତି ଆମର ଏଠି ଯୁବ କର୍ପୋରେଟର କହିଲେ, ପ୍ରାୟ 60-70 ହଜାର ଭୋଟରେ ସେ ଜିତିବେ। ଆଉ ରହିଲା ଆମର ମନ୍ମଥ ରାଉତଙ୍କ କଥା। ମନ୍ମଥ ରାଉତ ଜଣେ ମାନେ ନୂଆ ନୁହଁ ଆମ ପାଇଁ। ସେ କେବେ ସିଏ ଗୋଟେ ହେଉଛନ୍ତି ଆମର ଗୋଟେ ଯେଉଁ ତାଙ୍କ ରାଜନୀତିକ ରକ୍ତଟା ତାଙ୍କ ଭିତରେ ପ୍ରବାହିତ ହେଉଛି। 5 ବର୍ଷ ହେଲା ସେ ସୋସିଆଲ ୱାର୍କରେ ନିଜକୁ ଇନଭଲ୍ଭ କରିଥିଲେ। ଚାକିରି ଛାଡ଼ିକି ଆସିକି ଜଟଣୀ ଏରିଆ ଭିତରେ ସୀମିତ ଥିଲେ, କିନ୍ତୁ ତାଙ୍କୁ ଲୋକ ଜାଣୁଥିଲେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ତାଙ୍କୁ ବାଛିଛନ୍ତି ଯେ ସିଏ ଏମ୍ପି କ୍ୟାଣ୍ଡିଡେଟ୍ରେ ଆସିକି ଏଠି ଲଢ଼ନ୍ତୁ। କାହିଁକି ଲଢ଼ନ୍ତୁ? ଆମର ସିଏ ନିଶ୍ଚୟ ଜିତିବେ, ଏଇଟା ନୋ ଡାଉଟ୍, ସିଏ ନିଶ୍ଚୟ ଜିତିବେ। କାହିଁକିନା ତାଙ୍କର ହାବ ଭାବ ଚଳଣି, ଡାଉନ୍ ଟୁ ଆର୍ଥ ତାଙ୍କର ଯେଉଁ ଆକ୍ଟିଭିଟି ଆଉ ଲୋକଙ୍କ ସାଙ୍ଗରେ ମିଶିବାର ଯେଉଁ କଳା ତାଙ୍କ ବାପାଙ୍କଠୁ ଆସିଛି, ଯେଉଁଟାକି ସେ ଲୋକଙ୍କୁ ସେତିକି ମାତ୍ରାରେ ଆଟ୍ରାକ୍ଟ କରିପାରୁଛନ୍ତି ଯେ ମୁଁ ଆପଣଙ୍କ ପାଇଁ ମୁଁ ସେଣ୍ଟରରେ ଯାଇକି କାମ କରିବି। ହଁ, ଦୁଇଟା ଯାକ ଶଙ୍ଖ ଆମର ହେବା ଦ୍ୱାରା ଆମେ ବହୁତ ପରିଶ୍ରମ କରିବୁ ଯେ ଯେମିତି ଦୁଇଟା ଯାକ ଶଙ୍ଖ ଆସୁ ଆମ ନିର୍ବାଚନ ମଣ୍ଡଳୀରେ, ଯେମିତି ହେଲେ ଦୁଇଟାକ ଶଙ୍ଖ ଆସୁ, ଯାହାଫଳରେ ଆମର ସବୁଯାକ ଯେତେ ଅସୁବିଧା ଅଛି, ଯେଉଁଟା ସେଣ୍ଟରରେ ଆସିବା କଥା, ଯେଉଁଟାକି ଅପରାଜିତା ମ୍ୟାଡ଼ାମ୍ ସେଟାକୁ କ'ଣ କରିଛନ୍ତି, ସବୁ ଫାଇଲ୍ ଭିତରେ ଦବେଇକି ରଖିଲେ। ସିଏ ଜିତିଲେ ଯେତେବେଳେ ବିଏମ୍ସି କମିଶନର ଥିଲା, ସେଇ ଜିନିଷଟାକୁ ନେଇକି ତାକୁ ଲୋକଙ୍କୁ ଦେଖେଇକି ସିଏ ମିଛ କହିକି ଜିତିଲେ। ଆକ୍ଚୁଆଲି କେବଳ ବିଜୁ ଜନତା ଦଳ, ଯେମିତି କହିଲା ଅଚ୍ୟୁତ କହିଲା ଯେ ବିଜୁ ଜନତା ଦଳ ପାଇଁ ଜିତିଲେ, କିନ୍ତୁ ଏଥର ସେ ଜିନିଷ, ସେ ଷ୍ଟ୍ରାଟେଜିଟା ହେବନି। କାହିଁକି ହେବନି? ଆଉ ଲୋକ ଏବେ ବୋକା ନୁହନ୍ତି, ଲୋକ ସବୁ ଜାଣିଗଲେଣି ଯେ ଏଇ ଲୋକ ଏଇ ଜିନିଷଟା ଆଉ ଅସର କରିବନି। ଆଉ ଏ ମନ୍ମଥ ସବୁ କାମ ସବୁଥିରେ ଆମକୁ ସହଯୋଗ କରିବେ।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ କୁହାଯାଉଛି ବର୍ତ୍ତମାନ କ୍ଷମତା ଲୋଭି ହେଇଯାଇଛନ୍ତି ରାଉତରାୟ ପରିବାର, ଯେଉଁଠି ପଟେ କ୍ଷମତା ସେପଟେ ତାଙ୍କ ପୁଅମାନଙ୍କୁ ଛାଡ଼ି ଦେଇକି ସୁରବାବୁ ତାଙ୍କ ପାଇଁ ପ୍ରଚାର କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି?
ନା, ସେଇଟା ମିଛ କଥା, ସେଇଟା ମିଛ କଥା। ଯେଉଁ ସୁର ରାଉତରାୟ, ସୁର ରାଉତରାୟ ତାଙ୍କର କଂଗ୍ରେସ ପାଇଁ 50 ବର୍ଷ ହେଲା ଖଟିଥିଲେ। ସିଏ ତାଙ୍କର ବଡ଼ ପୁଅକୁ ଛାଡ଼ିଛନ୍ତି, ସେଥିରେ ସାନ ପୁଅ
ଯଦି କ୍ଷମତା ଲୋଭି ହେଇଥାନ୍ତେ, ବିଜେଡି ପଳେଇ ଆସିଥାନ୍ତେ।
ହଁ, ସିଏ କିନ୍ତୁ କହିଛନ୍ତି କ'ଣ ଯେ ମୁଁ ମରିଗଲା ବେଳକୁ ମୋତେ କଂଗ୍ରେସ ପତାକାଟା ଘୋଡ଼େଇ ଦେବ। କିନ୍ତୁ ଇଏ ଏଠି କ'ଣ ସିଏ କହୁଛନ୍ତି, ତୁ ଯେଉଁ ଦଳକୁ ଯା। ସେଇ ପହରଦିନ ନା 2 ଦିନ ପୂର୍ବରୁ ଗୋଟେ ବାଇଟ୍ ଦେଇଥିଲେ, ମୋ ପୁଅ ଯେଉଁ ଦଳରୁ ବି ଛିଡ଼ା ହୁଅନ୍ତୁ, ସେବାରେ ଲାଗନ୍ତୁ, ସେବା ମନୋବୃତ୍ତି ନେଇକି ଲାଗନ୍ତୁ। ଯେଉଁ ଦଳ ଅଛି, ସବୁ ଲୋକ ଆମର, ସେମାନେ ଯେଉଁ ଦଳରୁ ବି ଛିଡ଼ା ହେବେ, ମାନେ ରାଜ୍ୟର ଉପକାର କରନ୍ତୁ। ସେମିତି ତାଙ୍କର ଲୋଭି ନାହିଁ, ସିଏ ଲୋଭି ନୁହନ୍ତି। କେତେ ଖୋଲା, କେତେ ମାନେ ସହୃଦୟ ଲୋକ, କେତେ ଲୋକଙ୍କ ସେବା କରିବା। ଯେତେବେଳେ ତାଙ୍କ ଯେମିତି ସୁର ରାଉତରାୟ କହିଲେ, ଲୋକ ଆମେ ଥରେ ରାତି 9ଟା ବେଳେ ଗଲାବେଳକୁ କହିଲେ ସରବତ ପିଅ, ଆମେ ବେଡ଼ରୁମ୍ରେ ବସିକି ତାଙ୍କର କଥାବାର୍ତ୍ତା ହେଲୁ। ତାମାନେ ସିଏ ସବୁବେଳେ ତାଙ୍କ ପାଇଁ ଲୋକଙ୍କ ଦରଜା ସବୁବେଳେ ଖୋଲା। ତାଙ୍କ ପୁଅ ବି ସେମ୍ କଥା କହିଲେ ଯେ ନାଇଁ, ମୋର ବି ଦରଜା ଆପଣମାନଙ୍କ ପାଇଁ, ଆପଣ ବି ମୋ ବେଡ଼ରୁମ୍ରେ ଯାଇ କଥାବାର୍ତ୍ତା ପାଇଁ କରିପାରିବେ। ଲୋକ ବି ଯେତେବେଳେ ବିଶ୍ୱାସ କରିବେନି, ଗୋଟେ ଏଇ ଜମାଲ ଆମର ଇଦ୍ରେ ପ୍ରୋଗ୍ରାମ୍ ହେଇଥିଲା, ତାଙ୍କୁ କୌଣସି ମାନେ ଯାଇକି ସେ ଡାକି ନଥିଲେ, ସେ ଓନ୍ଲି ଫୋନ୍ କଲ୍ରେ ଆଇଲେ।